Hi friends, good morning. ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ଓମ୍ ସ୍କୁଲ ପାଇଁକା ରେଡ଼ି ହେଉଛି ଆଉ ମୁଁ ତା ପାଇଁକା ଏଇଠି ବ୍ରେକଫାଷ୍ଟ ଆଉ ଟିଫିନ୍ ବନାଉଛି। ତ ମୋତେ କହିଲା ଆଜି ମୁଁ ବ୍ରେଡ଼୍ ଚପ୍ ଖାଇବି, ତ ତା ପାଇଁକା ଫଟାଫଟ ବ୍ରେଡ଼୍ ଚପ୍ ବନାଉଛି। ଏ ବ୍ରେଡ଼୍କୁ ଛୋଟ ଛୋଟ ପିସ୍ କାଟି ଦେଇକି ବେସନର ବ୍ୟାଟରରେ ବୁଡ଼େଇକି ଫ୍ରାଏ କରୁଛି। ଆଉ ଆକୁ ସସ୍ ଲଗେଇ ବି ଭଲ ଲାଗେ ଆଉ ମଟର ତରକାରୀ ସାଙ୍ଗରେ ବି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ତାକୁ ଖୋଇ ପିଏଇକି ସ୍କୁଲ ଛାଡ଼ି ଦେଇକି ଏବେ ଯିବି ଟିକେ ଟେଲର ପାଖକୁ। କାଲି ହେଉଛି ସୁଦଶା ବ୍ରତ, ତ ତା ପୂର୍ବରୁ ମୁଁ କ'ଣ କ'ଣ ପ୍ରିପେୟାର କରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଫଲ୍ ପିକ ପାଇଁ ଶାଢ଼ୀ ଦେଇଥିଲି, 100 ରୁପିସ୍ ଦେଲା। ନେଇ ଆସିକି ମୁଁ ସପିଂ ସିଟି ଆସିଛି। ତ ଏଇଠୁ ମୋତେ ଛୋଟ ମୋଟ ଜିନିଷ କିଛି ନେବାର ଅଛି। ଦେଖନ୍ତୁ, ଏଇ ଯେଉଁ ଦୀପର ଷ୍ଟାଣ୍ଡ ସବୁ ଅଛି। ମୋତେ ଗୋଟେ 10 ଦୀପ ବାଲା ଷ୍ଟାଣ୍ଡ ଦରକାର ଥିଲା, କିନ୍ତୁ ମିଳିଲାନି। ମୋ ପାଖରେ ଅଲରେଡ଼ି ଅଛି ଗୋଟେ, ମୋତେ ଆଉ ଗୋଟେ ନୂଆ ଡିଜାଇନ୍ ଦରକାର ଥିଲା, ତ ସେଇଟା ମୁଁ ପାଇଲିନି। ଏଇ କରେଇ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। କାଲି ପାଇଁକା କିଛି ଶାଗ ନେଇକି ଆସିଛି। ତ ଆମର ଘର ଫ୍ରଣ୍ଟରେ ଗରମା ବାସନ୍ତୀ ରୁହନ୍ତି, ମୋ ଘରେ କାମ କରନ୍ତି। ତ ଗରମା ଏଇଠି ସବୁ ଶାଗ ବାଛୁଛି। ସିଏ ମୋତେ ସବୁ କାମରେ ହେଲ୍ପ କରନ୍ତି ଆଉ ବହୁତ ବହୁତ ହି ଭଲ ଲୋକ। ତାଙ୍କ ପାଇଁକା ହିଁ ମୁଁ ବହୁତ କିଛି କରିପାରୁଛି ଏ ଭିଡ଼ିଓ ସବୁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଜିପଲକ୍ ପାଉଚରେ ସବୁ ଯାହା ଶାଗ ବାଛିକି ରଖିବା ହେଇଥାଏ, ତାକୁ ସବୁ ପୂରେଇ ଦିଏ। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ହଉ କି କାଚର ହଉ, କଣ୍ଟେନରରେ ଟିସୁ ପେପର୍ ଦେଇକି ରଖିଲେ ବହୁତ ଟାଇମ୍ ରହେ। ଆଉ ଏଇଠି କଞ୍ଚା ଲଙ୍କା ଆଉ ଏଇ ଯେଉଁ ଭୃସଙ୍ଗ ପତ୍ର, ଆକୁ ବି ଏମିତି ଛଡ଼େଇକି ରଖିଦେଲେ ବହୁତ ଦିନ ରହେ, କିଛି ଖରାପ ହୁଏନି। କାଲି ସୁଦଶା ବ୍ରତ ପାଇଁକା 10 ପ୍ରକାର ଫଳ ବି ମାର୍କେଟରୁ ନେଇ ଆସିଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ସଜାଡ଼ିକି ରଖୁଛି। ସପୁରୀ, ନଡ଼ିଆ, ବେଦେନା, ତାପରେ ଆପେଲ, ତାପରେ ପିଜୁଳି। ଏ ପିଜୁଳିଟା ଯେମିତି ହେଲେ ବି ଆପଣମାନେ ଯଦି ଟ୍ରାଏ କରନ୍ତୁ ଦିନକୁ ଗୋଟେ ଗୋଟେ ଖାଇବାକୁ, ଏଇଟା ଆଇରନ୍ ସହିତ ଡାଇଜେଷ୍ଟ କରିବାକୁ ବି ଭଲ ଇଜି ହୁଏ। ତାପରେ ଏଇଠି ସପେଟା ବା ଚିକୁ, ଅଭିଷେକଙ୍କର ବହୁତ ହି ଫେଭରେଟ୍ ଏଇଟା। ଆଉ ବାଙ୍ଗାଲୋରରେ ସବୁ ଟାଇପ୍ର ଫଳ, ପନିପରିବା, ଶାଗ, ଫୁଲ ସବୁବେଳେ ହିଁ ମିଳିଯାଏ ଆଉ ବହୁତ ମିଠା ବି ଥାଏ ଆଉ ବହୁତ ଟେଷ୍ଟ ଲାଗେ। ମୁଁ ଏଇଟା ସବୁ ମାଉସୀ ମାନେ ଯେଉଁ ରୋଡ଼ ସାଇଡ଼୍ରେ ବିକନ୍ତି, ସେମାନଙ୍କଠୁ ଆଣେ, ବହୁତ ଭଲ ପଡ଼େ। ଏଇଠି ରଖିଲି ଅରେଞ୍ଜ, ତାପରେ କଦଳୀ ଆଉ ଗ୍ରେପ୍ସ। ଗ୍ରେପ୍ସ ବି ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ବ୍ଲାକ୍। ଆଉ ଏସବୁ ସିଡ଼ଲେସ୍ ଅଙ୍ଗୁର ଆଉ ବହୁତ ହି ମିଠା।
ଏଇଠି ଗୋଟେ ଖଜୁରୀ ରଖିଛି। ଆଉ ଆମେ ଯେତେବେଳେ ଯାଇଥିଲୁ ଅପା ଘରକୁ ଚେନ୍ନାଇ, ମୋ ଭିଣେଇ ଦେଇଥିଲେ ଏଇ ଖଜୁରୀ ଖାଇବାକୁ, ବହୁତ ହି ଟେଷ୍ଟି ଲାଗିଥିଲା ଆଉ ଆମର ପୁରା ଫେଭରେଟ୍ ହେଇଯାଇଥିଲା। ଅଭିଷେକ ବାଙ୍ଗାଲୋରରେ ଯେତେବେଳେ ପାଆନ୍ତି ନେଇ ଆସନ୍ତି। ଏଇଟା ଯଦି ଆପଣମାନେ ପାଇବେ ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ମୋର ଫ୍ରେଣ୍ଡ ଘରକୁ ଆସିଛି। ଦେଖନ୍ତୁ, କଦଳୀପତ୍ର, କଞ୍ଚା ଅମୃତଭଣ୍ଡା, ଆମ୍ବ ପତ୍ର, ଫୁଲ, ଦୁବ, ଏଇସବୁ ତାଙ୍କ ଘରେ ମୋତେ ଆରାମସେ ମିଳିଯାଏ। ଆମ ଘର ସାଇଡ଼୍ରେ ହିଁ ଗୋଟେ ଆଣ୍ଟିଙ୍କ ଘର, ତ ସିଏ ମୋତେ ଫୋନ୍ କରି ଡାକିଲେ, ତୋତେ କ'ଣ କ'ଣ ଦରକାର ଆସିକି ନେଇଯା। ତ ଏଇଠୁ ମୁଁ ସବୁ ଜିନିଷ ନିଏ। ଶାମ୍ବ ଦଶମୀ ବେଳେ ବାଇଗଣ ପତ୍ର ବି ଆଙ୍କ ଘରୁ ମାନେ ବାଡ଼ିରୁ ନେଇଯାଇଥିଲି। ତ ସିଏ ମୋତେ ସବୁ ସଜାସଜି ଦେଇଛନ୍ତି। ଏଇଠି ଗେଣ୍ଡୁ ଫୁଲ ବି ଲଗେଇଛନ୍ତି ମୋ ପାଇଁକା କହିଲେ।
ଏଇଠି ଦେଖନ୍ତୁ, ମୁଁ ସାଙ୍ଗ ଘରକୁ ଯାଇଥିଲି ଆଉ ମୋତେ ଦେଇଛନ୍ତି ସବୁ ତାଙ୍କ ବାଡ଼ିରୁ। ଏଇଠି ବି ବାଙ୍ଗାଲୋରରେ ରହିକି ଆମର ଏମିତି ଫ୍ରେଣ୍ଡ ସର୍କଲ୍ ହେଇଯାଇଛୁ ଯେ ମାନେ ଓଡ଼ିଶାକୁ ମିସ୍ କରୁନୁ। ଯେମିତି ଆମେ ଓଡ଼ିଶାରେ ଥିଲାବେଳେ ବାଡ଼ିରୁ ଫୁଲ ସବୁ ଦିଆହୁଏ, ପରିବା ଦିଆହୁଏ, ଯାହା ବି ଆମର ହୁଏ ଶାଗ ଫାଗ ସବୁ ବଣ୍ଟା ବଣ୍ଟି କରୁ। ତ ଏଠି ବି ସେମିତି ଆମକୁ ସବୁ ଦିଅନ୍ତି ଆଉ ସିଏ କେତେ ବଢ଼ିଆ ବଢ଼ିଆ ଦେଇଛନ୍ତି। ଦେଖନ୍ତୁ, ତାଙ୍କ ଗଛରେ ଗେଣ୍ଡୁ ଫୁଲ ହେଇଥିଲା, ଗେଣ୍ଡୁ ଫୁଲ ଦେଇଛନ୍ତି। ଏଇଠି ମୁଁ ପଦ୍ମ ଫୁଲ କିଣିକି ଆଣିଥିଲି। ଆଉ ଏଇଠି ଗୋଟେ ଫ୍ଲାୱାର ଦେଖୁଛନ୍ତି, ଏଇଟାକୁ ସେ କହିଲେ କି ବିଷ୍ଣୁଙ୍କୁ ଦିଆଯାଏ, ବହୁତ ହି ଶୁଭ। ଆଉ ଏଇଠି ଗୋଟେ ଅରେଞ୍ଜ କଲର୍ର ଫୁଲ ଦେଖୁଛନ୍ତି, ସେଇଟା ମା ଲକ୍ଷ୍ମୀଙ୍କୁ ଚଢ଼ା ହୁଏ। ଆଉ ଏଇଠି ଗୋଟେ ପର୍ପଲ୍ କଲର୍ର ଫୁଲ, ଏଇଟା ହେଉଛି ରୁଦ୍ରାକ୍ଷ ଫୁଲ କୁହନ୍ତି, ୟାକୁ ଶିବଙ୍କୁ ଚଢ଼ାଯାଏ। ଆଉ ଏଇଟା ସିଏ ତାଙ୍କର ଦେଇଛନ୍ତି, କହିଲେ କି ଏଇଟା ଭଗବାନଙ୍କ ପାଖରେ ଚଢ଼େଇଲେ ବହୁତ ଭଲ, କାହିଁକିନା ଏଇ ପତ୍ରଟା ବଢ଼ିଆ ବାସ୍ନା ହୁଏ। ଆଉ ତାଙ୍କର ସାଉଥରେ ସବୁ କ'ଣ କହିଲେ। ଦେଖନ୍ତୁ, ଏଇଠି ଦୁବ ଦେଇଛନ୍ତି। ଆଉ ମୁଁ କହିଲି କି ଆମର ପୂଜାରେ ପାନ ୟୁଜ୍ ହୁଏନି, ତଥାପି ସେ ତାଙ୍କ ଗଛର ପାନ ଦେଇ ଦେଇଛନ୍ତି। ତାଙ୍କ ସାଉଥରେ ସବୁ ପୂଜାରେ ପାନ ୟୁଜ୍ ହୁଏ। ଦେଖନ୍ତୁ, ଏଇଠି ଆମ୍ବ ପତ୍ର ଦେଇ ଦେଇଛନ୍ତି ଆଉ କେତେ ସବୁ ଫୁଲ ସବୁ ବି ମିଶାମିଶି କରିକି ସବୁ ଦେଇ ଦେଇଛନ୍ତି। ତ ମୋର ତ ସବୁ ରେଡ଼ି କରିଦେଇଛି, ଆଉ କାଲିକି ହିଁ ସବୁ ଆଉ ଯାହା ପୂଜା କରିବା କଥା କରିବି। ଆଜି ସବୁ ସାମଗ୍ରୀ ମୁଁ ଆକ୍ଚୁଆଲି ସଜେଇକି ରଖିଦେଇଛି, ଆଉ ଠାକୁର ଘର ବି ପୁରା କ୍ଲିନ୍ କରିଦେଇକି ସବୁ ସଜାଡ଼ିକି ରଖିଦେଇଛି। ରାତିରେ ଚିତା ପକେଇବି ପୁରା ଘର ବାହାର, କାହିଁକିନା ସମସ୍ତେ ଯିବା ଆସିବା କରନ୍ତି, ଆଉ ମୁଁ ପୁରା ଘରୁ ସିଢ଼ି ପର୍ଯ୍ୟନ୍ତ, ତଳ ଗେଟ୍ ପର୍ଯ୍ୟନ୍ତ ପୁରା ପକାଏ। ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ। ଆଜିର ଭିଡ଼ିଓ ଅଧା କରୁଛି, ଆଉ କାଲିର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ, ସୁଦଶା ବ୍ରତ ମୁଁ କେମିତି ଘରେ ପାଳନ କରେ।
ଯେବେ ବି ମୋ ଘରେ କିଛି ପୂଜା ଥାଏ, ମୁଁ ତା ପୂର୍ବ ଦିନ ଗୋରୁମା ବାସନ୍ତୀକୁ ଦୁଇଥର ଆସିବାକୁ କହିଦିଏ। ଆଉ ସିଏ ଏବେ ସବୁ ଶାଗ ଫାଗ କ୍ଲିନ୍ କରିଦେଇଥିଲେ, ତ ସେ ଝାଡ଼ୁ କରିକି ପଳେଇବେ। ତାପରେ କହିଲେ କି ମୁଁ ଖରାବେଳେ ଆସିକି 3ଟା 4ଟା ବେଳକୁ ଘର ପୋଛିଦେବି ଆଉ ବାହାର ଧୋଇଦେବି। ଆଉ ଏଇଠି ସବୁ ଧୋଇ ଧାଇକି ପୁରା ରେଡ଼ି କରିଦେଇଛନ୍ତି, ମୁଁ ଚିତା ପକେଇବି।
ଠାକୁର ବାସନ ସବୁ ମୁଁ ତେନ୍ତୁଳିରେ ମାଜି ଦେଇଛି। ଦେଖନ୍ତୁ କେତେ ଚିକ୍ ଚିକ୍ ଲାଗୁଛି। ଆଉ ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତ ଇଏ ଦେଖନ୍ତୁ, ଏଇ ଯେଉଁ ଥାଳିଆ ଆଉ ଗ୍ଲାସ୍ ଦେଖୁଛନ୍ତି, କୁନି କୁନି ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଶ୍ୱଶୁରଙ୍କର ମାଆଙ୍କର ସେଇ ଅମଳର, ମାନେ ଭାବିପାରୁଥିବେ କେତେ ପୁରୁଣା ହେଇଥିବ। ତଥାପି ବି ମୁଁ ଭଲସେ ମାଜିନି ବୋଧେ, କିନ୍ତୁ ତଥାପି ଦେଖନ୍ତୁ କେତେ ଚିକ୍ ଚିକ୍ ଅଛି। ଏମିତିଆ ସେ କୁନି କୁନି ମୋତେ ବହୁତ ଗୁଡ଼ାଏ ଦେଇଥିଲେ ମୋ ବାହାଘର ପରେ, ଯେତେବେଳେ ମୋ ଶାଶୁ ଘରେ ରହୁଥିଲି। ତ ଆଉ ମୋତେ ଯେତେବେଳେ ବି ଥାଳିଆ ଆଣେ, ମୋତେ ଯଦି ଭଗବାନଙ୍କର କିଛି ହେଇଥାଏ, ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ ଗଣେଶ ହେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ସପିଂ ସିଟି ଯେଉଁ ଯାଇଥିଲି, ସେଇଠୁ ମୁଁ ଶାମ୍ବ ଦଶମୀ ବେଳେ ଆଣିଥିଲି। ମୋତେ ଏଇଟା ଏତେ ସୁନ୍ଦର ଲାଗିଲା, ଏଇଟା ବହୁତ ମାନେ ଜିନିଷରେ ୟୁଜ୍ କରିହେବ, ବହୁତ ସୁନ୍ଦର ଲାଗିଲା। ଗୋଟେ ଚାଙ୍ଗୁଡ଼ି ଭଳିଆ ହେଇଛି। ତ ଏଇଠି ଗୋଟେ ଓମ୍ର ଥାଳିଆ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ପଞ୍ଚାମୃତ ପାଇଁକା। ଏଇଟା ଦେଖନ୍ତୁ ଗୋଟେ, ଏଇଟା ମୋ ବାପା ମୋତେ ଦେଇଥିଲେ। ମୁଁ କଟକରେ ଘରକୁ ଗଲାବେଳେ, ମାନେ ମୁଁ ଯେବେ ବି ଘରକୁ ଯାଏ କିଛି ନା କିଛି ନେଇ ଆସେ, ବାପାଙ୍କୁ କହେ ମୋତେ ଏଇଟା ଦରକାର, ସେଇଟା ଦରକାର। ତ ଏଇଟା ବହୁତ ମୋଟା ଅଛି। ଆଉ ଏଇଟା କଳସକୁ ମାନେ ମୋ ବୋଉ ମୋତେ କହିଥିଲେ କି ଲକ୍ଷ୍ମୀ ମାଆଙ୍କ ପାଖରେ ସବୁବେଳେ ଏମିତି ଲୋଟାରେ ପାଣି ଆଉ ଗୋଟେ ଫୁଲ ରଖିକି ମା ଲକ୍ଷ୍ମୀକୁ ଦେବୁ। ମୁଁ ଦିଏ, ଆଉ କଳସ ବି ମୁଁ ଏଇଥିରେ ବସାଏ। ଆଉ ଆପଣମାନେ ଯଦି ପାରୁଛନ୍ତି ତାହେଲେ ମାଟି କଳସ ବେଶୀ ୟୁଜ୍ କରନ୍ତୁ ପୂଜାରେ, ବହୁତ ଶୁଭ। ଆଉ ମୁଁ ମାଣବସା ଗୁରୁବାର ବେଳେ ମାଟିରେ ବସାଏ, ଅଲଗା ଟାଇମ୍ରେ ମୁଁ ଏମିତି ପିତ୍ତଳର ବସାଏ। ଦେଖନ୍ତୁ କେତେ ଚିକ୍ ଚିକ୍ ଲାଗୁଛି ଆଉ ମୋଟା ପୁରା ଦମ୍ଭିଲା ଏଇଟା। ତ ଏଇଟା ଗୋଟେ ଗଣେଶଙ୍କର ଥାଳି। ଏଇଟା ବି ସବୁ ବାହାଘର ଟାଇମ୍ର ସବୁ ବାପା ସବୁ ଦେଇଥିଲେ। ତ ଏଇଟା ଦେଖନ୍ତୁ ଜଗନ୍ନାଥଙ୍କର, ମୁଁ ଏଇଟା ବି ବହୁତ ଦମ୍ଭିଲା ଅଛି ଆଉ ପୁରା ଦେଖନ୍ତୁ କେତେ ବର୍ଷ ପୁରୁଣା, କି ମଜା ହେଇଛି ସବୁ। ତ ଇଏ ସବୁ ତ ହେଇଗଲା, ସବୁ ଠାକୁରଙ୍କର ବାସନ ସବୁ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏସବୁ ମୁଁ ସବୁ ଏମିତି ବକ୍ସ କରିକି ରଖିଦେଇଥାଏ, ଆଉ ଯେତେବେଳେ ଦରକାର ହୁଏ ସବୁ ୟୁଜ୍ କରେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି ଧୂପକାଠିର ଦେବା ପାଇଁକା ଗୋଟେ। ଏଇଟା ମୋତେ ଅପା ଦେଇଥିଲା ଚେନ୍ନାଇରେ। ମୁଁ ଅପା ଘରକୁ ଗଲେ ମୋତେ ଯାହା ବି ପସନ୍ଦ ଆସେ, ମୁଁ ତାକୁ କହେ କି ମୋତେ ଏଇଟା ଦେ। ସେ ନୂଆଟା ଗୋଟେ କିଣିକି ରଖିଥିଲା ବୋଉ ପାଇଁ, ମୁଁ ତାଠୁ ନେଇ ଆଇଲି। ମୋତେ ଏଇ କାମ ବହୁତ ହି ବଢ଼ିଆ ଲାଗିଲା, ଯେଉଁ ମଲ୍ଟି କଲର୍ରେ କାମ ହେଇଛି। ଆଉ ଚେନ୍ନାଇରେ ବହୁତ ଜିନିଷ, ଶ୍ରବଣା ଗୋଟେ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ତ ଏଇଟା ବହୁତ ହି ସୁନ୍ଦର ଲାଗିଲା ମୋତେ। ମୁଁ ଏଇଟା ପୂଜା ପର୍ବରେ ଏଇଟା ୟୁଜ୍ କରେ। ଆଉ ଏଇଟା ଦେଖନ୍ତୁ, ଇଏ ଝୁଣା ଦେବା ପାଇଁକା ଗୋଟେ ହେଲା। ତ ଏଇଟା ମୁଁ ସବୁ ତାକୁ କାଢ଼ି କୁଢ଼ି ସବୁ ସଫା କରିଥିଲି। ମୋର ମୁଁ ଫାଷ୍ଟ ମାଟିରରେ ଦେଉଥିଲି। ତାପରେ ମୋ ବାପାଙ୍କୁ କହିଲି କି ଯେବେ କଟକ ଯାଇଥିଲି, ମୁଁ କହିଲି ମୋତେ ଗୋଟେ ଏମିତିଆ ହିଁ ଗୋଟେ ପିତ୍ତଳର ଦିଅ। ତ ବାପା ମୋତେ ଏଇଟା ଦେଇଥିଲେ। ଆଉ ଆପଣମାନଙ୍କୁ କହୁଥିଲି ନା, ମୁଁ ଦୀପ ମୋତେ 10 ଦୀପ ବାଲା ଦରକାର ଥିଲା। ତ ଏଇଟା ମୋ ପାଖରେ ଷ୍ଟାଣ୍ଡ ବାଲା ଅଛି ଦୀପର ଦେବା ପାଇଁକା। ମୋତେ ନା ଏମିତି ଯେଉଁ ଧରିକି ଯେମିତି କର୍ପୂର ଦିଅନ୍ତିନି, ମୋତେ ଏମିତି 10ଟା ବାଲା ଦରକାର ଥିଲା, କିନ୍ତୁ ମୋତେ ମିଳିଲାନି। ଏଇଥିରେ ଟିକିଏ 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 ଦେଲେ ଜଲ୍ଦି ଆକ୍ଚୁଆଲି ସରିଯାଏ। ଆଉ ଏଇଟା ସୁଦଶା ବ୍ରତରେ ଆମର 10 ଦୀପ ଦିଆହୁଏ। ତ
ଆଉ ଏଇଟା ହେଉଛି କର୍ପୂର। ତ ଏଇଠି ଦେଖନ୍ତୁ, ମୁଁ ସପିଂ ସିଟି ଯାଇଥିଲି। ମୁଁ ଆପଣମାନଙ୍କୁ କହୁଥିଲି ନା, ଆଜି ସପିଂ ସିଟି ଯାଇଥିଲି, ତ ମୁଁ ସେଇଠୁ ଦୀପ ଆଣିଲି। ତ ଏମିତି ମୁଁ ରେଗୁଲାରଲି ଦେବା ପାଇଁକା ଦୀପ। ତ ଏଇଟା ଦେଖନ୍ତୁ, 180 ଟଙ୍କା, ଆଉ ସପିଂ ସିଟିରୁ କିଣିଲେ 150 ଟଙ୍କା। ବହୁତ ଦମ୍ଭିଲା ଅଛି ଆଉ ବଢ଼ିଆ କ୍ୱାଲିଟିର। ଆଉ ଦେଖନ୍ତୁ, ଏଇଠି ଦୁଇଟା କୁନି କୁନି ଦୁଇଟା ଆଣିଲି ଏ ଚନ୍ଦନ ପାଇଁକା ଆଉ ସିନ୍ଦୁର ପାଇଁକା। ଆମେ ଚନ୍ଦନ ଘୋରିକି ରଖିଲେ ପରେ ମୁଁ ଛୋଟ ଛୋଟ ଥାଳିରେ ରଖେ। ଏମିତି ଯେଉଁ ଦେଖେଇଲି ଆପଣଙ୍କୁ, ମୁଁ ଏମିତି ଥାଳିଆରେ ରଖେ। ମୋତେ ବହୁତ ବଡ଼ ଲାଗୁଥିଲା, ତ ମୁଁ ଭାବିଲି ଛୋଟ ଛୋଟ କୁନି କୁନି ଦୁଇଟା ଆଣିବି। ତ ସପିଂ ସିଟିରୁ 45 ରୁପିସ୍ ଥିଲା, 35ରେ ମିଳିଲା। ମୁଁ ଦୁଇଟା ନେଇଆଇଲି, ଗୋଟେ ସିନ୍ଦୁର ପାଇଁ, ଗୋଟେ ଚନ୍ଦନ ପାଇଁକା। ଏଇଠି ମୁଁ ଆଗରୁ ଯେଉଁଟା ୟୁଜ୍ କରୁଥିଲି, ଏମିତି ସାଉଥ୍ ବାଲା ଏମିତି ୟୁଜ୍ କରନ୍ତି, ଗୋଟେରେ କୁଙ୍କୁମ ଦିଅନ୍ତି ଆଉ ଗୋଟେରେ ହଳଦ ଦିଅନ୍ତି, ମାନେ ହଳଦୀ ଆଉ ସିନ୍ଦୁର ଦିଅନ୍ତି। ତ ମୋର ଏଇଟା ପୁରୁଣା ହେଇଯାଇଥିଲା ଆଉ ମୋତେ ଏଇଟା ଭଲ ଲାଗୁନଥିଲା। ମୋତେ ସବୁ ପିତ୍ତଳର ଭଲ ଲାଗେ। ଆପଣ ଏମିତି ମାଟିର ଦୀପ ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ଆଣିଥିଲି, ଚେନ୍ନାଇ ଯାଇଥିଲି ଯେବେ, ସେତେବେଳେ ଆଣିଥିଲି। ଦେଖନ୍ତୁ, 2 ପିସ୍କୁ 40 ଟଙ୍କା, ମାନେ ମୁଁ 40 40 80 ଟଙ୍କାରେ ଆଣିଥିଲି ଦିୱାଲି ଟାଇମ୍ରେ। ଏଇଟା ହେଉଛି ଫରୁଆ, ଏଇଟା ସିନ୍ଦୁର ଫରୁଆ। ଆ ଦେହରେ ସିନ୍ଦୁର ବି ରଖିପାରିବେ। ମୁଁ ଆଣିଛି କ'ଣ ପାଇଁକା ନା ପୁରୁଣା ବ୍ରତ ଆଉ ଗୁଆ ଆ ଦେହରେ ରଖିବା ପାଇଁକା। ଆଉ ମୋତେ ଏଇଟା କାଠର କାମଟା ବହୁତ ହି ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଆଣିଲି। ଆକୁ ସିନ୍ଦୁର ଫରୁଆ ବି କରିହେବ, ଆକୁ ନହେଲେ ବ୍ରତ ଗୁଆ ବି ରଖିହେବ। ତ ମୁଁ କଟକ ଏବେ ରିସେଣ୍ଟଲି ଜାନୁଆରୀରେ ଯାଇଥିଲି, ତ ମୁଁ ପୂଜା ଦୋକାନରୁ କିଛି କିଛି ଜିନିଷ ନେଇକି ଆସିଥିଲି। ତ ଏଇଟା ଦେଖନ୍ତୁ, ଗୋଟେ ଝୁଣା ପାଇଁକା ମୋତେ ସେ ଦୋକାନବାଲା ଦେଲେ। ଏଇଟା କହିଲେ କି ଏଇ ଝୁଣାଟା ବହୁତ ହି ବଢ଼ିଆ ଆଉ ଇନଷ୍ଟାଣ୍ଟ। ମାନେ ବହୁତ ଜଣ ଆକ୍ଚୁଆଲି ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ନଡ଼ିଆ କତା ଆଉ ଝୁଣା ଏସବୁ ଆଭେଲେବଲ୍ ନଥାଏ। ତ ଏଇଟା ଗୋଟେ ବହୁତ ବଢ଼ିଆ ଝୁଣାଟା। ଦେଖନ୍ତୁ, ଏଠି ଫଟୋ ଦେଇଛି। ଆକୁ ଏମିତି ଜଳେଇକି ଲଗେଇବେ। ଆଉ ଆର ରେଟ୍ ହେଉଛି 72 ରୁପିସ୍। ଆକୁ ଖୋଲିକି ଟିକେ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଓପେନ୍ କରୁଛି ଆଉ ଏମିତି କପ୍ ଭଳିଆ ସବୁ ଅଛି। ଆଉ ମୁଁ ବି ଫାଷ୍ଟ ଟାଇମ୍ ଓପେନ୍ କରୁଛି, ମୁଁ ଜାଣିନଥିଲି ଏମିତି ବି ଝୁଣା ଆସେ ବୋଲିକା। ଆଉ ସେଇଠି ହ୍ୱାଇଟ୍ କଲର୍ରେ ଲେଖା ହେଇଛି ପ୍ରେସ୍ କରିବାକୁ, ତ ପ୍ରେସ୍ କଲେ ସେଇଟା ଅଟୋମେଟିକ୍ ବାହାରିଯିବ। ଆଉ ତାପରେ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଦିଆହେଇଛି, ସେଇ ଷ୍ଟାଣ୍ଡ ଉପରେ ରଖିକି ଆପଣମାନେ ଝୁଣା ଦେବେ, ନହେଲେ ଯେଉଁଥିରେ କର୍ପୂର ଦିଅନ୍ତି ସେ କର୍ପୂର ଷ୍ଟାଣ୍ଡରେ ବି ରଖିକି ଝୁଣା ଦେଇପାରିବେ। ଆଉ ଏଇ ଝୁଣାରେ ବି ବହୁତ କିଛି ମିଶିଛି, ସେ କହୁଥିଲେ, ସେ ଯେଉଁ ଦୋକାନ କରିଛନ୍ତି ସାଇ ମନ୍ଦିର ପାଖରେ, ଆମ ଘର ପାଖରେ, ଆଉ ସେ ବୁଝଉଥିଲେ। ମୁଁ ଚାରି ପ୍ରକାରର ଝୁଣା ରଖିଛି। ଗୋଟେ ପ୍ରକାର ଝୁଣା ଗଲା, ଇଏ ହେଉଛି ଆଉ ଗୋଟେ ପ୍ରକାର ଝୁଣା। ତ ଏଇ ସବୁ ଝୁଣା ସବୁ ଧୂପକାଠିରେ ଫ୍ରି ଦିଏ, ଏ କୋନ୍ ଭଳିଆ ହେଇଥାଏ। ଆଉ ଏଇଟା ଆଉ ଗୋଟେ ଟାଇପ୍ର ଝୁଣା। ମୁଁ ଆମ ଘର ପାଖରେ ହିଁ ବାଙ୍ଗଲୋରରେ ଗୋଟେ ମେଳା ଲାଗିଥିଲା, ସେଇଠୁ ମୁଁ ଆଣିଥିଲି। ତ ଏଇ ଝୁଣାଟା ବି ବହୁତ ବଢ଼ିଆ। ମୁଁ ସେଇଠି ଦେଖିଥିଲି ହିଁ, ସେ ଦେଖାଉଥିଲେ ଖୋଲିକି ଜଳେଇକି, କି ବଢ଼ିଆ ବାସ୍ନା ଦେଉଥିଲା। ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଷ୍ଟିକ୍ ଭଳିଆ ହେଇଛି, ଗୋଟେ କାଢ଼ିକି ଏମିତି ଗୋଟେ ଆସେ, ଝୁଣା ଦାନି ଗୋଟେ ଆସେ। ତ ଆ ଭିତରେ ପୂରେଇକି ଜଳେଇକି ଦେଲେ ପୁରା ବଢ଼ିଆ ଧୂଆଁ ହୁଏ ଆଉ ବାସ୍ନା ହୁଏ। ତ ଏଇଟା ମୋର ହେଇଗଲା ତିନି ପ୍ରକାର। ଆଉ ଗୋଟେ ହେଉଛି ଆମର ଯେମିତି ସମସ୍ତଙ୍କ ଘରେ ଦିଆ ହୁଏ ନଡ଼ିଆ କତାରେ, ତ ସେଇ ଟାଇପ୍ର ଝୁଣା। ତ ଏଇଠି ଗଙ୍ଗାଜଳ, ଅଗୁରୁ, ଡିଆସିଲ କାଠି ଏମିତି ସବୁ ରଖିଦେଇଥାଏ। ଆଉ ଅଳତା, ମୁଁ ଏଥରକ କଟକ ଯାଇଥିଲି, ତ ସାବିତ୍ରୀ ବ୍ରତ ପାଇଁକା ବି ମୁଁ ଆକ୍ଚୁଆଲି ସବୁ ନେଇଯାଇଛି ଏ ସେଟ୍ ସବୁ, ଅଳତା, ସିନ୍ଦୁର, ଶଙ୍ଖା, ବ୍ରତ ଗୁଆ, ତାର ଯେଉଁ ସାବିତ୍ରୀ ବ୍ରତର ଯେଉଁ ସଜ ଆସେ, ସେଟ୍ ଆସେ। ତ ଏଇଠି କର୍ପୂରରୁ ମନେ ପଡ଼ିଲା କି ଆମର ପ୍ରାୟ ଏଇ ଟାଇପ୍ର କର୍ପୂର ଜଳାଯାଏ। ଆଉ ମୁଁ ଯେତେବେଳେ କଟକ ଯାଇଥିଲି, ସେଇ ଯେଉଁ ଦୋକାନରେ ସେ ଗୋଟେ ଅଲଗା ପ୍ରକାର କର୍ପୂର ଦେଲେ, କହିଲେ ଏଇଟା ପୁରା ପିଓର କର୍ପୂରଟା ଆଉ ଟିକେ କଷ୍ଟଲି ଥିଲା, 160 ରୁପିସ୍ ଥିଲା। ଆଉ କହିଲେ କି ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ, ୟାକୁ ଶ୍ରୀ କର୍ପୂର ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ରତ ରଖିଛି, ସୁଦଶା ବ୍ରତର। ଏମିତି ୟେଲୋ କଲର୍ର ତ ଆସିଯାଉଛି, ତଥାପି ବି ହଳଦୀ ପାଣିରେ ଗୋଳେଇକି ତାକୁ ଏମିତି ପୂଜା କରାଯାଏ। ଆଉ ଗୁଆ ଦେଖନ୍ତୁ, କେତେ କୁନି କୁନି ଗୁଆ। ଆଉ ସାଉଥରେ ଯଦି ବାଙ୍ଗାଲୋରରେ ଗୁଆ ମାଗିବେ, ତାହେଲେ ଏତେ ବଡ଼ ବଡ଼ ଗୁଆ ଦେଇଦେବେ। ଆଉ ସେଥିପାଇଁ ମୁଁ ସବୁ ନେଇଯାଇଥିଲି 10ଟା ବ୍ରତ, 15ଟା ଖଣ୍ଡେ ଗୁଆ ନେଇଯାଇଥିଲି। ଆଉ ଏଇଠି ରଖିଛି ମୁରୁଜ 10 ପ୍ରକାରର। ସୁଦଶା ବ୍ରତରେ ଆକ୍ଚୁଆଲି କଳସ ଯେଉଁ ବସାଯାଏ, ସେଇଠି ଏ 10 ପ୍ରକାରର ମୁରୁଜ ପକେଇକି ତାପରେ କଳସ ରଖାଯାଏ ଧାନ ଉପରେ। ଆଉ ଠାକୁର ବସ୍ତ୍ର ଏଇଠି ଠାକୁରଙ୍କର ମାଆଙ୍କୁ ପିନ୍ଧେଇବା ପାଇଁକା। ସବୁ ଠାକୁରଙ୍କୁ ଆକ୍ଚୁଆଲି ବସ୍ତ୍ର ପିନ୍ଧେଇବା କଥା, ତ ମୋ ପାଖରେ ଏତେ ନଥିଲା, ତ ମୁଁ ଏମିତି ଗୋଟେ ଲକ୍ଷ୍ମୀଙ୍କର ଆଣିଛି। ଆଉ ଏଇଠି ସବୁ ମୁଁ ସଜାଡ଼ିକି ଏମିତି ରଖିଦେଉଛି। ଆଉ କଳସ ଉପରେ ଦେବା ପାଇଁକା ସାଲୁ କପଡ଼ା, ଆଉ ତୁଳସୀ ଚଉରାରେ ବି ବାନ୍ଧିବା ପାଇଁକା ସାଲୁ କପଡ଼ା। ଏଇଠି ରଖିଛି ଉଖୁଡ଼ା, କଟକରୁ ନେଇ ଆସିଥିଲି। ବାଙ୍ଗାଲୋରରେ ଖଇ ମିଳିଯାଏ, କିନ୍ତୁ ଉଖୁଡ଼ା ମିଳେ ନାହିଁ। ତ ଏଇଠି ଘିଅ ରଖିଛି ଦୀପ ଜଳେଇବା ପାଇଁକା। ଆଉ ସଳିତା, ଦୁଇ ପ୍ରକାର ସଳିତା ଆସେ। ଏମିତି ତ ଲମ୍ବା ଲମ୍ବା ସଳିତା ଆସେ, ଆଉ ଗୋଟେ ରାଉଣ୍ଡ ରାଉଣ୍ଡ ଆସେ। ତ ଏମିତି ମୁଁ ବକ୍ସରେ ପୂରେଇକି ସବୁ ସଜାଡ଼ିକି ରଖିଦେଇଥାଏ। ଆଉ ଏମିତି ସବୁ ଯୋଉଡ଼ା ଯୋଉଡ଼ା ଯାହା ଦରକାର, ମୁଁ ଗୋଟେ ଗୋଟେ ଛୋଟ ଛୋଟ ବକ୍ସ କରିଦେଇଥାଏ। ଡେଲି ଯୋଉଡ଼ା ଯୋଉଡ଼ା ଦରକାର ଆଉ ଅଲଗା ଟାଇମ୍ରେ ଯାହା ଯାହା ଦରକାର। ଏଇଠି ଦେଖନ୍ତୁ, ଧାନ ରଖିଦେଇଛି, କଳା, ଏଇସବୁ ଏମିତି ଆଗରୁ ହିଁ ସବୁ ସଜା ସଜୁଡ଼ିକି ରଖିଦେଉଛି। ମାଆଙ୍କର ଚୁନରି, ତ ଏଇଟାକୁ ବୁନ୍ଦାବତୀରେ ବି ବାନ୍ଧି ପାରିବେ, ମାଆଙ୍କୁ ବି ଦେଇପାରିବେ। ଆଉ ଧାନ ବେଣ୍ଟି ରଖିଛି। ତ ପୁଣି ଗୋଟେ ଧାନ ବାଲା, ଏସବୁ ନୂଆ ପ୍ୟାକେଟ୍, ଆଉ ମହୁ, ସିନ୍ଦୁର, ଏଇସବୁ ଜିନିଷ। ଆଉ ମେନ୍ ହେଲା ସୁଦଶା ବ୍ରତର ବହି। ଆଉ ସୁଦଶା ବ୍ରତରେ ଏଇ ବହିଟା ପଢ଼ାଯାଏ। ଆଉ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ସେମାନେ ମୋବାଇଲରୁ କି ଟିଭିରୁ ଶୁଣିପାରିବେ। ଆଉ ଏମିତି ମୁଁ ଗୋଟେ କାଠର ଏଇଟା ଆଣିଥିଲି। ମୋତେ ବହୁତ ଜଣ ପଚାରିଲେଣି କି କେଉଁଠୁ ଆଣିଥିଲୁ? ତ ମୁଁ ବାଙ୍ଗାଲୋରରୁ, ଗୋଟେ ମେଳା ପଡ଼ିଥିଲା, ସେଇଠୁ ଆଣିଥିଲି। ମୁଁ ସନ୍ଧ୍ୟାବେଳେ ଟିକେ ଟିକେ ଭଗବତ ଗୀତା ପଢ଼େ। ଆଉ ଏଇଠି ଦେଖନ୍ତୁ ନଡ଼ିଆ ଆଉ ଚାଉଳ। ବହୁତ ଜଣ ମୋତେ ପଚାରିଥିଲେ ସୁଦଶା ବ୍ରତ ଭିଡ଼ିଓରେ, ଯେଉଁ ପୂଜା ସରିଗଲା ପରେ ସେ ଚାଉଳ ଆଉ ନଡ଼ିଆକୁ କ'ଣ କରନ୍ତି? ଏ ଚାଉଳ ନଡ଼ିଆକୁ ପିଠା କରିକି ଖାଇପାରିବେ, ନହେଲେ ଏମିତି ଗୋଟେ ଜାଗାରେ ଠାକୁରଙ୍କ ପାଖରେ ରଖିପାରିବେ। ଦେଖନ୍ତୁ, ମୁଁ ଚାଉଳ ଆଉ ନଡ଼ିଆକୁ ମୁଁ ନାଲି କପଡ଼ା ବାନ୍ଧିକି ରଖିଛି। ଖଣ୍ଡ ହଳଦୀ, ଗୋମତୀ ଚକ୍ର, କଉଡ଼ି ଆଉ ରୂପାର ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥିବ, ସ୍ୱସ୍ତିକ ଥିବ, ଏଇସବୁ ରଖିଛି। ତ ଏଇସବୁ ରଖିଲେ ଟିକେ ଶୁଭ ମାନନ୍ତି। ଆଉ ଦେଖନ୍ତୁ, ମୁଁ ଶଙ୍ଖ 2ଟା ରଖିଛି। ଠାକୁର ଘରେ କେବେ ଗୋଟେ ଶଙ୍ଖ ରଖାଯାଏନି, ଗୋଟେ ବାମବର୍ତ୍ତୀ ଆଉ ଗୋଟେ ଦକ୍ଷିଣାବର୍ତ୍ତୀ, 2ଟା ଶଙ୍ଖ ରଖାଯାଏ। ପୂଜା କଲାବେଳେ ତଳେ ବସନ୍ତିନି, ଏମିତି ଚଟେଇ ଉପରେ ବସନ୍ତି। ଆଉ ମୁଁ ମୋର ଠାକୁର ଘର ସବୁ ସଜାଡ଼ୁଥିଲି। ଏ ତ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଗୋଟେ ପେପର ସାଇତିକି ରଖିଥିଲି। ଏ କେତେ ବଢ଼ିଆ ଲେଖା ହେଇଛି। ତ କେତେ ପୁରୁଣା ପେପର, ମୁଁ ଯେତେବେଳେ ସ୍କୁଲରେ ହିଁ ପଢ଼ୁଥିଲି। ତ ଏମିତି ମୁଁ ସବୁ ସଜାଡ଼ୁଥିଲି। ଆଉ ମୁଁ ଛୋଟବେଳୁ ହିଁ ବହୁତ ମାନେ ସବୁ ଘୋଷି ଦିଏ, ମାନେ ଶ୍ଲୋକ, ସ୍ତୁତି, ହନୁମାନ ଚାଳିଶା ସବୁ ଘୋଷି ଦିଏ। ଏମିତି ଆଗରୁ ଧୂପକାଠି କି କ୍ୟାଲେଣ୍ଡରରେ ଏମିତି ସବୁ ଆସୁଥିଲା, ମୋ ପାଖରେ ବହୁତ ଗୁଡ଼ାଏ ଅଛି। ତ ମୁଁ ଏମିତି ପଢ଼େ ପଢ଼େ ପଢ଼େ। ଏବେ ତ ଆଉ ଟାଇମ୍ ହେଉନି। ମୁଁ ଛୁଆବେଳେ ପୁରା ଘୋଷି ଦେଇଥିଲି। ଶୋଇକି ଉଠିକି କ'ଣ କରିବ, ଗାଧୋଇବା ପୂର୍ବରୁ, ଭୂମି ସ୍ପର୍ଶ ସବୁ ଆ ଦେହରେ ଲେଖା ହେଇଛି। ତ ଛୋଟବେଳ ମେମୋରି ପୁରା ରିଫ୍ରେଶ୍ ହେଇଗଲା। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ତ ସେଥିପାଇଁ ମୁଁ ଗୋଟେ ଜଗନ୍ନାଥଙ୍କର ଭଜନ ବି ଗୋଟେ ପେପରରେ ଲେଖିଥିଲି। ଏବେ ସେ ପେପରଟା ପାଇଲି, ଦେଖାଉଛି, ମାନେ ସ୍କୁଲ ବେଳର। ଆଉ ମୋର ଓଡ଼ିଆ ହ୍ୟାଣ୍ଡରାଇଟିଂ, ମାନେ କେଉଁଠି ଗୀତ ଯଦି ବାଜୁଥାଏ, ମୁଁ ଫଟାଫଟ ଲେଖିଦିଏ ପେପରରେ। ତ ଦେଖନ୍ତୁ,
ଠାକୁର ଘର ପୁରା ସଫା କରିକି ଜିନିଷପତ୍ର ପୁରା ସଜାଡ଼ିକି ରଖିଦେଇଛି। ଆଉ କାଲି ଭୋରୁ ଭୋରୁ ଉଠିକି ସିନ୍ଦୁର ଚନ୍ଦନ ଦେଇକି ତାପରେ ପୂର୍ଣ୍ଣ କଳସ ବସେଇବି ଆଉ ପୂଜା କରିବି, ପ୍ରସାଦ ବନେଇବି। ବହୁତ କାମ ଅଛି। ଆଉ ଏଇଠି ଖାଲି ଟିକେ ନାକୁରୁ ଚିତା ପକାଇ ଦେଇଛି। ରାତିରେ ମୁଁ ଘରେ ବାହାରେ ସବୁ ଚିତା ପକାଇବି। ତ କାଲି ଯେଉଁ ଭିଡ଼ିଓ କରିବି, ତା ଦେହରେ ପୁରା କ୍ଲିନିଂର ଦେଖିବେ, ସବୁ ଆଡ଼୍ କରିବି।
କଟକରୁ ମୁଁ ଶଙ୍ଖା ଆଉ ସିନ୍ଦୁର ନେଇଯାଇଥିଲି ସାବିତ୍ରୀ ବ୍ରତ, ସୁଦଶା ବ୍ରତ ପାଇଁକା। କିଛି ବି ପୂଜା ହେଲେ ବିବାହିତ ସ୍ତ୍ରୀ ଲୋକମାନେ ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳତା ସବୁ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୋର ଗୋଲ୍ଡର ନାଲିର ଶଙ୍ଖା ଆଉ ଏଇଠି ଧଳାର ଶଙ୍ଖା। ତ ମୁଁ କାଢ଼ିକି ରଖିଦେଉଛି, କ'ଣ ପାଇଁ ନା ଅଭିଷେକ ମୋତେ ସବୁବେଳେ ଗାଳି କରନ୍ତି କି ସବୁ ଏତେ ଜିନିଷ କିଣୁଛୁ ଆଉ ସାଇତିକି ରଖୁଛୁ, ବୋହୂ ପାଇଁକା କିଛି ପିନ୍ଧୁନୁ। ତ ଭାବୁଛି ସୁନା ବି ଟିକେ ପିନ୍ଧିଦେବି। ଏଇ ନେକଲେସଟା ମୋତେ ମୋର ମାଇଁ ଶାଶୁ ଦେଇଥିଲେ। ଆଉ ଏଇ ଚେନ୍ଟା ଯେଉଁ ଦେଖୁଛନ୍ତି, ସେଠି ସୂତାର ଥିଲା। ମୁଁ ମୋ ପୁଅର 21ରେ ମେଞ୍ଚେ ସୁନା ଚେନ୍ ମିଳିଥିଲା, ତ ତାକୁ ଗୋଟେ ଲଗେଇ ଦେଇଛି। ତ ଏତିକି କାଲି ସବୁ ଟିକେ ପିନ୍ଧିବି ଆଉ ଘରେ ପୂଜା ସାରିକି ମନ୍ଦିର ବି ଯିବୁ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।